ଏଥର 3/4 ଆସନରେ ବିଜୟ ହେବାକୁ ନବୀନ ଯେଉଁ ରଣନୀତି ଆପଣାଇଛନ୍ତି, ତାକୁ ନେଇ ଚାଲିଛି ଚର୍ଚ୍ଚା। ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ ପ୍ରାୟ 60 ଜଣ ବର୍ତ୍ତମାନର ବିଧାୟକଙ୍କୁ ରିପିଟ୍ କରିଛନ୍ତି ନବୀନ। 72 ଜଣ ପ୍ରାର୍ଥୀଙ୍କ ଭିତରୁ 13 ଜଣ ରହିଛନ୍ତି ସମ୍ପୂର୍ଣ୍ଣ ନୂଆ ଚେହେରା। ଆଉ ପ୍ରଥମ ଦଫା ତାଲିକାରେ 12 ମହିଳା ପ୍ରାର୍ଥୀଙ୍କୁ ମିଳିଛି ସ୍ଥାନ।
ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ଦେଖିଲେ ଜଣାପଡ଼ିଛି, ଏଥର ରିସ୍କ ନେବାକୁ ଚାହିଁନାହାନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। 72 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଅଧିକାଂଶ ରହିଛନ୍ତି ପୁରୁଣା ମୁହଁ, ଅର୍ଥାତ୍ ଅଧିକାଂଶ ବର୍ତ୍ତମାନ ବିଧାୟକଙ୍କ ଟିକେଟ୍ କାୟମ ରହିଛି। ଦେବୀ, ରଣେନ୍ଦ୍ର, ଅରୁଣ, ପ୍ରତାପ, ପ୍ରଫୁଲ୍ଲ, ବିକ୍ରମ, ନିରଞ୍ଜନ, ପ୍ରମିଳା, ପ୍ରଣବ, ପ୍ରୀତିରଞ୍ଜନ, ବଦ୍ରି, ପ୍ରଦୀପ ଅମାତଙ୍କ ଭଳି ନେତାଙ୍କୁ ରିପିଟ୍ କରିଛି ବିଜେଡି। ପ୍ରାୟ 60 ଜଣ ପୁରୁଣା ନେତାଙ୍କ ଉପରେ ଭରସା କରିଛନ୍ତି ନବୀନ। ହିଞ୍ଜିଳି ଆସନକୁ ମଧ୍ୟ ନିଜ ପାଇଁ କାୟମ ରଖିଛନ୍ତି ନବୀନ।
ଆଜି ଯେଉଁ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରଥମ ପର୍ଯ୍ୟାୟର ଘୋଷଣା କଲେ ବିଧାନସଭା ଲୋକସଭା ପାଇଁ, ସେଥିରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ମୋର ନାଁ ଘୋଷଣା କରିଥିବାରୁ ମୁଁ ତାଙ୍କ ପ୍ରତି ଗଭୀର କୃତଜ୍ଞତା ଅଞ୍ଚଳବାସୀଙ୍କ ତରଫରୁ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମୋ ଉପରେ ପୁଣି ଆସ୍ଥା ବିଶ୍ୱାସ ରଖିଛନ୍ତି, ଏଇଟା ମୋ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। ମୁଁ କୃତଜ୍ଞତା ଜ୍ଞାପନ କରିବି ଆମରି ଜୁନାଗଡ଼ ଏବଂ ଗୋଲାମୁଣ୍ଡାର ଜନସାଧାରଣ, ଯେଉଁମାନେ ଏହି ନିଷ୍ପତ୍ତି ନେଇଛନ୍ତି। ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଆମରି 5ଟି ଅଧ୍ୟକ୍ଷଙ୍କର ଯେଉଁ 100% ଟ୍ରାନ୍ସପାରେନ୍ସି ଏବଂ ସମସ୍ତଙ୍କର ଆବେଗକୁ ରକ୍ଷା କରିବାର ଯେଉଁ ପରମ୍ପରା ଗୋଟେ ଓଡ଼ିଶାରେ ସୃଷ୍ଟି କରିଛନ୍ତି।
ଲଗାତାର ଷଷ୍ଠ ଥର କ୍ଷମତା ଦଖଲ କରିବା ପାଇଁ ଅଭିଜ୍ଞ ତଥା ପୁରୁଖାଙ୍କ ଉପରେ ଅଧିକ ଭରସା କରିଛନ୍ତି ନବୀନ। ଆଉ ନିର୍ବାଚନୀ ଯୁଦ୍ଧରେ ବିଜୟର ଟୀକା ପିନ୍ଧିବା ପାଇଁ ଯେଉଁ ସେନା ପ୍ରସ୍ତୁତ କରିଛନ୍ତି ନବୀନ, ସେଥିରେ ହେଉଛନ୍ତି ଅଧିକାଂଶ ପୁରୁଣା ଯୋଦ୍ଧା, ଯେଉଁମାନେ ନିର୍ବାଚନୀ ଯୁଦ୍ଧକୁ ବୁଝନ୍ତି ଏବଂ ଏଥିପାଇଁ କ୍ଷେତ୍ର ମଧ୍ୟ ପ୍ରସ୍ତୁତ କରିଥାନ୍ତି। ସେଥିପାଇଁ ପ୍ରଥମ ଦଫାରେ 72 ଜଣଙ୍କ ମଧ୍ୟରୁ 60 ଜଣ ହେଉଛନ୍ତି ପୁରୁଖା ନେତା।
ପ୍ରଥମ ଦଫା ତାଲିକାରେ 10ରୁ ଅଧିକ ନୂଆ ମୁହଁକୁ ଦେଖିବାକୁ ମିଳିଛି। ପୁରୀ, ଦିଗପହଣ୍ଡି, ଚିକିଟି, ଧାମନଗରରେ ନୂଆ ଚେହେରା ଓହ୍ଲାଇଛନ୍ତି ମଇଦାନକୁ। ସେହିପରି ଯାଜପୁର, ପାଟକୁରା, ବସ୍ତା, ବଲାଙ୍ଗୀରରେ ବି ପ୍ରଥମ କରି ନିର୍ବାଚନ ମଇଦାନକୁ ଓହ୍ଲାଇବେ ଯୁବ ନେତା। ଝରିଗାଁ, ନବରଙ୍ଗପୁର, ଭବାନୀପାଟଣାରେ ମଧ୍ୟ ଯୁବ ପ୍ରାର୍ଥୀ ବାଛିଛନ୍ତି ନବୀନ। ପୁରୀରୁ ଦିବଂଗତ ବିଜେଡି ନେତା ମହେଶ୍ୱର ମହାନ୍ତିଙ୍କ ପୁଅ ସୁନି ମହାନ୍ତିଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ପାଟକୁରାରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ମିଳିଛି ଟିକେଟ୍। ସେହିପରି ଦିଗପହଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ତୁଙ୍ଗ ନେତା ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର। ଚିକିଟି ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ରାଣୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ।
ଅତି ଉତ୍ଫୁଲ୍ଲିତ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ମୋତେ ଏ ସୁଯୋଗ ଦେଲେ। ମୁଁ ନିଶ୍ଚିତ ଭାବେ ତାଙ୍କର ଯେଉଁ ସ୍ୱପ୍ନ ଅଛି, ପାଟକୁରାକୁ ଦୁଇଗୁଣ କରି ଆଗକୁ ନେବି, ସେଇ ସ୍ୱପ୍ନକୁ ଆଗକୁ ନେବି।
ଏଇ ଯେଉଁ ଶ୍ରେୟଟି ପୁରୀ ସହର, ପୁରୀ ସଦରର ଜନସାଧାରଣଙ୍କର ଏଇ ଶ୍ରେୟ। ଏ ଟିକେଟଟି ତାଙ୍କର ଆଶୀର୍ବାଦ ଲୋଡ଼ୁଛି। ଯେଉଁ ବିଶାଳ ପରିବାରଟି ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଛାଡ଼ି ଯାଇଛନ୍ତି, ଏ ପରିବାରର ଏଇଟା ଆଜି ଟେକ ଉଠି ରହିଛି।
ପ୍ରଥମ ପର୍ଯ୍ୟାୟ ତାଲିକାରେ ଘୋଷିତ 72 ପ୍ରାର୍ଥୀଙ୍କ ଭିତରେ ଅଛନ୍ତି 12 ଜଣ ମହିଳା ପ୍ରାର୍ଥୀ। ଏହି ତାଲିକାରେ ରାୟଗଡ଼ାରୁ ଅନୁସୟା ମାଝୀ, ବିଜେପୁରରୁ ରୀତା ସାହୁ, ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ବସ୍ତାରୁ ସୁଭାଷିନୀ ଜେନା, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ଯାଜପୁରରୁ ସୁଜାତା ସାହୁ, ଟିଟିଲାଗଡ଼ରୁ ଟୁକୁନି ସାହୁ, ଉମରକୋଟରୁ ନବୀନା ନାୟକ, ନବରଙ୍ଗପୁରରୁ କୌଶଲ୍ୟା ପଧାନୀ, ଭବାନୀପାଟଣାରୁ ଲତିକା ନାୟକ, କବି ସୂର୍ଯ୍ୟନଗରରୁ ଲତିକା ପ୍ରଧାନ, ସୋରଡ଼ାରୁ ସଂଘମିତ୍ରା ସ୍ୱାଇଁଙ୍କୁ ମିଳିଛି ଟିକେଟ୍।
ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ପ୍ରାର୍ଥିନୀ ହିସାବରେ ମୋର ନାଁ ଘୋଷଣା କରିଥିବାରୁ ମୁଁ ମୋ ତରଫରୁ ଆଉ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ତାର ସହ ପ୍ରଣାମ ଜଣାଉଛି। କାହିଁକିନା ତାଙ୍କର ସେଇ ଆସ୍ଥା ବିଶ୍ୱାସ ଯେଉଁଥିଲାଗି ମୋତେ ସୁଯୋଗ ଦେଇଛନ୍ କାମ କରିବା ଲାଗି।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମୋତେ ଆଶା ଓ ବିଶ୍ୱାସ ରଖିକି ଏଇ ଟିକେଟଟା ଦେଇଥିବାରୁ। ଏଇ ଟିକେଟଟା ମୋର ନାହିଁ, ମୋର ସମଗ୍ର ମୋର ଜିଲ୍ଲାବାସୀଙ୍କର। ସମସ୍ତେ ମୋତେ ଆଶୀର୍ବାଦ କରିକି ଆଗାମୀ ଇଲେକ୍ସନରେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇବେ ବୋଲି ମୁଁ ଆଶା ରଖିଛି।
ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଧାୟକ ଯେ ଆମର ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ମୋତେ ଯେଉଁ ଭରସା ବିଶ୍ୱାସ କରିକି ଆଜି ମୋତେ 2024 ମସିହା ନିର୍ବାଚନରେ ବିଧାୟିକା ପ୍ରାର୍ଥୀ ରୂପେ ଆଜି ନିର୍ବାଚିତ ଲଢ଼ିବା ପାଇଁ ମୋତେ ଆଜି ସୁଯୋଗ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନବୀନ ନିବାସରେ ଲୋକସଭା ଆସନୱାରୀ କସରତ କରିବା ବେଳେ ପ୍ରତି ଲୋକସଭା ଅଧୀନରେ ଥିବା 7ଟି ଲେଖାଏଁ ବିଧାନସଭା କ୍ଷେତ୍ରର ସ୍ଥିତି ଉପରେ ମଧ୍ୟ ତର୍ଜମା କରିଥିଲେ ନବୀନ। ଗ୍ରାଉଣ୍ଡର ଇନପୁଟ୍ ଆଉ ନବୀନ ନିବାସ ବୈଠକରେ ନିର୍ଯାସକୁ ମିଶାଇ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ। Bureau report, News 18 Odia.